ସେ ରାଜ୍ୟସଭା ମନ୍ତ୍ରୀ ହଉନ୍ କି ସେ କେନ୍ଦ୍ର ସଭା ମନ୍ତ୍ରୀ ହଉନ୍, ଯେନ୍ ପ୍ରଧାନମନ୍ତ୍ରୀ ହଉନ୍ କି ସେ ଆମର ଆଞ୍ଚଳିକର ଆମର ଓଡ଼ିଶା ଷ୍ଟେଟର ପିଏମ୍ ହଉନ୍, ମୁଖ୍ୟମନ୍ତ୍ରୀ ହଉନ୍, କିନ୍ତୁ ଯେତେବେଳେ ଇ ଷଡ଼ଯନ୍ତ୍ର ଚାଲିଛେ, ତାପରେ ଆମର ଜନତା କାଇଁଥି ଲାଗି ଇଲେକ୍ସନରେ ତାଙ୍କୁ ଆଗାମୀ ନିର୍ବାଚନରେ ଫେର ବାଛିକିରି ମନ୍ତ୍ରୀ ପଦରେ ବସଉଛନ୍?
ପକ୍ଷରୁ ସେଠାରେ ସେମାନେ ଭୁବନେଶ୍ୱର ଡେମନଷ୍ଟ୍ରେସନ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଆଜି ସମ୍ବଲପୁରରେ କଚେରୀ ରୋଡ ଛକ ନିକଟରେ ଆଜି ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏଠି ଆନ୍ଦୋଳନ ଚାଲିଥିଲା ଏବଂ ମଧ୍ୟ ସେହି ଆନ୍ଦୋଳନ ଚାଲିଛି। ସେ ଚିତ୍ର ଆପଣଙ୍କୁ ଦେଖାବାକୁ ଚାହିଁବି। ନାଗରିକ କ୍ରିୟାନୁଷ୍ଠାନ କମିଟିରେ ଯେଉଁମାନେ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଅଛନ୍ତି, ଚାଷୀ ସଂଗଠନ ଅଛନ୍ତି, ସାଧାରଣ ଲୋକ ଅଛନ୍ତି।
କାଣା ଅସୁବିଧା ହେଲା? ନିଜ ନିଜ ଭିତରେ ଆମେ ନିଜେ ନିଜକେ ଦେଖମା ଯେ ଯଦି ଆଗକେ 22 ବର୍ଷ ଧରି ସେଇ ମନ୍ତ୍ରୀଙ୍କୁ ଆମେ ବସଉଥିମା ଆମର ପାଖରେ ଆଉ ଆମର କଥା ନାଇଁ ଶୁଣୁଥିବେ ବେଲେ ଏଇଟା କେନ୍ ରାଜତନ୍ତ୍ର, ଏଇଟା କେନ୍ ଗଣତନ୍ତ୍ର, ଏଇଟା କେନ୍ ଏରିଆର ନିଜ ନିଜର ଭିତରେ ସାଲିସ ଚାଲିଛେ କହୁନ୍।
କିଛି ସମୟ ପୂର୍ବରୁ ଯେତେବେଳେ ବିଚାରପତିମାନେ ଆସୁଥିଲେ, ଏଠି ଦେଖାଯାଇଥିଲା କମିଟିର କିଛି ସଦସ୍ୟା ସେମାନେ ରାସ୍ତା ଉପରେ ପୁରା ଶୋଇ ରହିକି ବିରୋଧ କରୁଥିଲେ ଏବଂ କିଛି ସମୟ ଅପେକ୍ଷା କଲା ପରେ ଶେଷରେ ବିଚାରପତିମାନେ ଏଠାରୁ ଫେରି ଯାଇଥିଲେ। ପ୍ରତିକ୍ରିୟା ନେବା ଯେଉଁମାନେ ଏଠାରେ କିଛି ସମୟ ପୂର୍ବରୁ ଦେଖାଯାଉଥିଲା ରାସ୍ତା ଉପରେ ସେମାନେ ରହିଥିଲେ। ମ୍ୟାଡ଼ାମ, କ'ଣ କହିବେ, କିଛି ସମୟ ପୂର୍ବରୁ ଦେଖୁଥିଲେ ବିଚାରପତିମାନେ ଆସିଲା ବେଳେ ଆପଣ ଗୋଟେ ରାସ୍ତାରେ ଶୋଇଗଲେ।
ମୁଇଁ ଚାହିଁବି ଯେ ଯଦି କିଛି ଅସୁବିଧା ହଉଛେ 5-5 ବର୍ଷରେ ଆମେ ଦେଖମା, ଆମର ଯେ କଥା ଶୁଣବେ ଆମେ ତାଙ୍କୁ ନିର୍ବାଚନରେ ନିର୍ବାଚିତ କର୍ମା।
ଦେଖୁନ୍, ମୁଇଁ ଜଣେ ଆମର ନାଗରିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସୁରେଖା ସାହୁ।
ଆମର ଯେ ଡିମାଣ୍ଡ ହଉଛି, ଆମେ ତ ନାଇଁ କହିବାର ଆମକୁ ଲାଲକିଲ୍ଲାଟେ ସମ୍ବଲପୁରରେ ଦେଇଦଉନ୍ ବୋଲିକିରି, ଆମେ ତ ନାଇଁ କହିବାର ଆମକୁ ବଢେଇକେ ଇଏ କରିଦଉନ୍ ପାର କରିଦଉନ୍ ଆମେ ଦେଖମୁ ବୋଲିକିରି।
ଆଜି ହାଇକୋର୍ଟ ଆନ୍ଦୋଳନ ଚାଲିଛେ। ହାଇକୋର୍ଟ ଆନ୍ଦୋଳନ ଆମର କଟକ ଯାଇଛନ୍ ଆମର ଆଡଭୋକେଟ ମାନେ। ସେନ ଆମର ଚିଫ ଜଷ୍ଟିସ ତାଙ୍କର ଇଚ୍ଛା ନାଇନ ଆମର ପଶ୍ଚିମ ଓଡ଼ିଶାକେ ହାଇକୋର୍ଟ ଦେବାର ଲାଗି।
ଆମେ ଚାହୁଁଛୁ ଜନତାଙ୍କର ସ୍ୱାର୍ଥ, ଜନତା ଦୌଡ଼ି ଦୌଡ଼ି ଯେନ୍ ଅବସ୍ଥା ହଉଛନ୍ ସେଟା ନାଇଁ ହଉ ଆର୍ ଆମକୁ ମିଳୁ।
ଆମେ ସେଥିର୍ଲାଗି ବୋଲିକି ସମ୍ବଲପୁରରେ ଆମର ଯେତେବେଳେ ଜଷ୍ଟିସ ଚିଫ ଜଷ୍ଟିସ ଡିଷ୍ଟ୍ରିକ୍ଟ ଜଜ୍ ଆସିଲେ, ଆମେ ଦଣ୍ଡବତ ହେଇକରି କ୍ଷମା ପ୍ରାର୍ଥନା କଲୁ ଯେ ଆମକୁ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଦିଆଯାଉ।
ଆମର ଆଞ୍ଚଳିକ ସମସ୍ତଙ୍କର ସାମୂହିକ କାର୍ଯ୍ୟରେ ସରକାର ସହଯୋଗ କରି ଚାହୁଁଛୁ। ଯଦି ସରକାର ଏ ଭିତରେ ଆହୁରି ବିଳମ୍ବ କରୁଛନ୍, ତାହେଲେ ଆଗାମୀ ଦିନରେ ସରକାରଙ୍କୁ ଜନତା ହିଁ ତାର ଜବାବ ଦେବେ ବୋଲି ମୁଇଁ ଆଶା ରଖୁଛେ।
ହାଇକୋର୍ଟ ବେଞ୍ଚ ଦେଲେ ଆମର ଗରିବ ମାନେ ଉପକୃତ ହେବେ। ଗରିବ ମାନେ ବହୁତ ଅସୁବିଧା ପାଉଛନ୍। ଆମେ ସେଥିର୍ଲାଗି ଦଣ୍ଡବତ ହେଇକରି କ୍ଷମା ମାଗିକରି ଜଜ୍କେ ଫେରେଇ ଦେଲୁ, ସେ ଫେରିଗଲେ।
ଧନ୍ୟବାଦ। ଏତିକି କହିମି ବିଜୟଲକ୍ଷ୍ମୀ ବେହେରା, ଆପଣମାନଙ୍କୁ ନମସ୍କାର।
ଶୋଇପଡ଼ିଲେ। ଏଠି ଯୋଉ ଆନ୍ଦୋଳନକାରୀ ରହିଛନ୍ତି କ୍ରିୟାନୁଷ୍ଠାନ କମିଟିର ପୂର୍ବତନ କୁଳପତି, ଅବସରପ୍ରାପ୍ତ କୁଳପତି ଡକ୍ଟର ଆଦିତ୍ୟ ପାଢ଼ୀ, ତାଙ୍କ ପ୍ରତିକ୍ରିୟା ନେବା।
ଆପଣମାନେ ଜାଣିଛନ୍ ଯେ ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ଆମର ଆନ୍ଦୋଳନ ଚାଲିଛେ। ଆଉ ଆମର ଓକିଲ ଭାଇମାନେ ଯାଇକରି ଭୁବନେଶ୍ୱର ସଂଘର୍ଷ କରୁଛନ୍।
ଆପଣ ସାର୍, ବିଚାରପତି ମାନଙ୍କ ସହ ମଧ୍ୟ ଆପଣ ଆଲୋଚନା କରୁଥିଲେ, କଣ ଆଲୋଚନା କଲେ, କୋଉ ପ୍ରସଙ୍ଗରେ କଥା ହଉଥିଲେ,
ବାରମ୍ବାର ଚେତାବନୀ ଦେଲା ପରେ ବି ସରକାରମାନଙ୍କୁ ସେମାନେ ନାଇଁ ଶୁଣବାର୍ ଲାଗି ଆଜି ଗୋଟେ ନିର୍ଣ୍ଣାୟକ ଲଢ଼େଇ ଚାଲିଛେ ଭୁବନେଶ୍ୱରରେ, ସାରା ପଶ୍ଚିମ ଓଡ଼ିଶାର ସବୁଆଡ଼େ ସବୁଆଡ଼େ ଅଫିସ କଚେରୀ ବନ୍ଦ ହେଇଛେ।
କୋଉ ପ୍ରସଙ୍ଗରେ, କେନ୍ ପ୍ରସଙ୍ଗରେ ଆଲୋଚନା କରୁଥିଲେ? କିଛି ସମୟ ପୂର୍ବ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ବିଚାରପତି ମାନେ ଏଠି ଫେରିଗଲେ, ଆପଣ ମଧ୍ୟ ଆଲୋଚନା କରୁଥିଲେ ବିଚାରପତି ମାନଙ୍କ ସହିତ, କଣ ଆଲୋଚନା କରୁଥିଲେ ଆପଣ?
ଆଉ ଗୋଟେ ଆମର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓକିଲ ସଂଘର ଗୋଟେ ବାର୍ତ୍ତା ଦେଇଥିଲେ ଯେ ଏଇ ନିର୍ଣ୍ଣାୟକ ଲଢ଼େଇ ଯେନ୍ ହେବା, ଏଇ ନିର୍ଣ୍ଣାୟକ ଲଢ଼େଇରେ ଯଦି ନାଇଁ ଶୁଣବା ସରକାର ବେଲେ ଶେଷକେ ଆମେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆଉ ଦାବି ନାଇଁ କରୁ, ହାଇକୋର୍ଟ ଡାଇରେକ୍ଟ ଯାଇ ଦାବି କରିବୁ।
ହାଇକୋର୍ଟ ବାବଦରେ ହାଇକୋର୍ଟ ପଶ୍ଚିମାଞ୍ଚଳରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ
ତାର ମାନେ ହଉଛି ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ଦାବି କରିବୁ।
ସୁପାରିଶ କରିସାରିଛନ୍ତି ଏକଥା।
ଆଉ ସ୍ୱତନ୍ତ୍ର ରାଜ୍ୟ ଦାବି ଲାଗି ଯଦି ଆପଣମାନେ ଚାହୁଁଛନ୍ ବେଲେ ସ୍ୱତନ୍ତ୍ର ରାଜ୍ୟ ଦାବି ଆମେ ପୁରା ଏସବୁ ହାଇକୋର୍ଟ ବେଞ୍ଚ ଛାଡ଼ିକରି ସ୍ୱତନ୍ତ୍ର ରାଜ୍ୟ ଦାବିରେ ଆନ୍ଦୋଳନରେ ଚାଷ ଦେବୁ।
ସୁତରାଂ ସେ ଆଉ ଥରେ କମ୍ପ୍ରିହେନ୍ସିଭ ପ୍ଲାନ୍ କରି କେନ୍ଦ୍ର ସରକାରକୁ ପଠାଇବା କଥା।
ଏଇଟା ହଉଛି ଆଜି ନିର୍ଣ୍ଣାୟକ ଲଢ଼େଇର ଗୋଟେ ବାର୍ତ୍ତା ଦେଇଥିଲେ।
ଆଉ ଅବିଳମ୍ବେ ଏ ଚିଠି ଲେଖି ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ପଠାଇବା ଦରକାର।
ଯେତେବେଳେ ଗଲା ଓକିଲ ସଂଘର ନିଷ୍ପତ୍ତି ହେଇଥିଲା, ଓକିଲ ସଂଘ ସମ୍ବଳ ନିଷ୍ପତ୍ତି ହେଇଥିଲା। ଆପଣମାନେ ଜାଣିଛନ୍ ଯେ ସମ୍ବଲପୁରରେ ବି ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର ରାଜ୍ୟ ଦେବାର ଲାଗି ଆମେ ଆଗରୁ ଆନ୍ଦୋଳନ ଚଲେଇ ଯାଇଛୁ।
କାହିଁକି ବର୍ତ୍ତମାନ ଜନ ଅସନ୍ତୋଷ ବଢ଼ି ଚାଲିଛି। ଜନ ଅସନ୍ତୋଷ ଦିନକୁ ଦିନ ଆହୁରି ବଢ଼ିବ। ସରକାର ଜାଣିବା କଥା, ସରକାର
ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ ମାନେ ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ଲାଗି ଦାବି କରୁଛନ୍, ଆନ୍ଦୋଳନ ଚାଲିছে, ବିଭିନ୍ନ ନାଁରେ ଆନ୍ଦୋଳନ କରୁଛନ୍।
ଗଣତାନ୍ତ୍ରିକ ହିସାବରେ ଗଠିତ ହେଇଛି, ଜନତାର ଦାବିକୁ ସମ୍ମାନ ଦେବା କଥା।
ସମ୍ବଲପୁର ଏରିଆରେ ଗୋଟେ ମୁଖ୍ୟ ସଂଗଠନ ଯେନ୍ ଏଇ ରାଜ୍ୟ ଲାଗି ଦାବି କରି ଆଇছে
ଧନ୍ୟବାଦ।
କଂଗ୍ରେସ ଜିଲ୍ଲା ସଭାପତି ଅଛନ୍ତି, ପ୍ରତିକ୍ରିୟା ନେବା।
ଆଜି, ସେ ହୀରାଖଣ୍ଡ ସାମୁଖ୍ୟ, ତା ସଭାପତିଙ୍କୁ ମୁଁ କହୁଛେ ପରେଶ ବାନୀ, ସେ କିଛି କହୁନ୍ ଉପରେ।
ଏଇ ଦାବି ଆଜି ନାଗରିକ କ୍ରିୟାନୁଷ୍ଠାନ କମିଟି ସମସ୍ତେ ମିଶିଛନ୍ତି, ରାଜନୈତିକ ଦଳ ସଦସ୍ୟମାନେ ମଧ୍ୟ ରହିଛନ୍ତି, କଣ ଦାବି ରହିଛି ଆପଣଙ୍କର? ଗୋଟେ ପଟେ ଆଜି ଆଇନଜୀବୀ ମାନେ ସେଠି ଭୁବନେଶ୍ୱରରେ ବିକ୍ଷୋଭ କରୁଛନ୍ତି।
ଏ ଦାବି ପ୍ରତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ସମସ୍ତ ରାଜନୈତିକ ଚିନ୍ତାଧାରା ଉର୍ଦ୍ଧ୍ୱରେ ସମ୍ବଲପୁର ପଶ୍ଚିମ ଓଡ଼ିଶା ଜନସାଧାରଣ ଏ ଦାବିକୁ ସମର୍ଥନ କରିଛନ୍ତି, ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି।
କଲେଜ ପଢ଼ିଲା ବେଲୁ ଇ ଆନ୍ଦୋଳନ ଦେଖି ଆସୁଛୁ। ହାଇକୋର୍ଟ ଲାଗି ଆମେ ବହୁତ ଦାବି କଲାନ, ବହୁତ ବନ୍ଦ ହେଲାନ, ନିର୍ବାଚନ ବି ବର୍ଜନ କଲାନ, କିନ୍ତୁ ଓଡ଼ିଶା ସରକାର ନାଇଁ ଶୁଣବାର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତାର ହେଡକ୍ୱାର୍ଟର ଏତ ଭୁବନେଶ୍ୱର ଅଛେ, ଯେତ୍କି ଦାବି କଲେ ବି ଆମର ହୀରାଖଣ୍ଡ ଅଞ୍ଚଳକେ ନାଇଁ ହେବାର।
ଆଜି ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି ଏବଂ ଏଭଳି ଏକ ସମୟ ଆସିବ ଯେ ପଶ୍ଚିମ ଓଡ଼ିଶାର ଜନସାଧାରଣ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଯେଉଁ ଦାବି ଉଠୁଛି, ଯେଉଁ ସ୍ୱର ଉଠୁଛି, ସେ ସ୍ୱର ଆହୁରି ଶାଣିତ ହେବା ପାଇଁ ଯାଉଛି।
ଆମର ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଆଯାଉ ବୋଲିକରି ଯେତ୍କି ଦାବି କଲେ ସରକାର ନାଇଁ ଶୁଣବାର। ସେଥିର୍ଲାଗି ହୀରାଖଣ୍ଡ ସାମୁଖ୍ୟ ସବୁବେଳେ ଦାବି କରିଛେ ଯେ ଆମର ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ହଉ। ଆମେ ଏଟା ବି କହୁଛୁ ଯେ ଆମର ଯେନ୍ ସ୍ୱତନ୍ତ୍ର ରାଜ୍ୟ ହେବା ତାର ନାଁ ହୀରାଖଣ୍ଡ ହଉ।
ଶେଷ ପ୍ରତିକ୍ରିୟା ନେଇଯିବା ସଂକ୍ଷେପରେ, ପ୍ରଫୁଲ୍ଲ ହୋତା ଅଛନ୍ତି, ସଂକ୍ଷେପରେ ଶେଷ ପ୍ରତିକ୍ରିୟା।
ଆମେ ଏଥିର୍ଲାଗି ଇ କେତେ ଦିନ ଭିତରେ ସମସ୍ତେ ଦିଲ୍ଲୀ ଯାଉଛୁ, ଦିଲ୍ଲୀ ଚାଲ ମାର୍ଚ୍ଚ କରୁଛୁ, ସେନେ ଆମେ ଆମର ହୀରାଖଣ୍ଡ ରାଜ୍ୟ
ଆଜ୍ଞା, ଆମେ ଆଜି ଗୋଟେ ପ୍ରତିବାଦ ଦିବସ ପାଳନ କରୁଛୁ। ଆଜ୍ଞା,
ନାଗରିକ କମିଟି
ଦାବି ଉଠାମୁ ଆଉ ଦାବିପତ୍ର ଦେମୁ।
ହଁ, ନାଗରିକ କ୍ରିୟାନୁଷ୍ଠାନ କମିଟି କରୁଛି।
ଏଥର ଆମେ ସମସ୍ତେ ଖୁଲିକରି ପୁରା ହେବାର କଥା ଯେ ସ୍ୱତନ୍ତ୍ର ରାଜ୍ୟ ହଉ ବୋଲିକରି, ନହେଲେ ସରକାର ଆମର ଇ କଥା ନାଇଁ ଶୁଣନ୍।
ଦୀର୍ଘ ବର୍ଷ ଧରିକରି ଆମେ ଲଢ଼େଇ ପରେ ବି ଆମେ ହାଇକୋର୍ଟ ବେଞ୍ଚରେ ପାଇ ନେଇ ହେଇପାରୁ।
ଆଉ ସବୁଠୁ ତ ଦୁଃଖର ବିଷୟ ହଉଛେ ଯେ ହାଇକୋର୍ଟ ବେଞ୍ଚର ଯେନ୍ ବାର କାଉନସିଲ ସେମାନେ ଆମର ଏନେ ବାର ହାଇକୋର୍ଟ ବେଞ୍ଚ ହଉଛି ତାର ବିରୋଧ କରୁଛନ୍।
ଭାରତ ସରକାର ଗୋଟେ ଯଶବନ୍ତ ସିଂ କମିଶନ ବି କଲେ, ସେ କମିଶନ ବି ହେଲା, କମିଶନରେ ରିପୋର୍ଟ ଆଇଲା ଯେ 27% କ୍ରାଇଟେରିଆରୁ 22% କ୍ରାଇଟେରିଆ ସମ୍ବଲପୁର ନିର୍ଭର କରୁଛି।
ତ ସେମାନେ ଆମକୁ ଉସ୍କଉଛନ୍ ଯେ ଆପଣମାନେ ସ୍ୱତନ୍ତ୍ର ରାଜ୍ୟ ଦାବି କରୁନ୍, ଆଉ ଇଏ ହାଇକୋର୍ଟ ବେଞ୍ଚ ତାଙ୍କରଟା କଟକ ନେଇଯାଉ, ଆମରଟା ସମ୍ବଲପୁରରେ ହଉ।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ସମ୍ବଲପୁରରେ ସିଏସି ବି ଡିସିସନ ନେଇ ସମ୍ବଲପୁରରେ ହଉ ବୋଲିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇ ନାଇପାରେ।
ସେଥିର୍ଲାଗି ରାଜ୍ୟ ଦାବି ଲାଗି ଆମେ ସମସ୍ତେ
ଆଜ୍ଞା।
ପୂର୍ବରୁ ଦେଖାଯାଉଥିଲା କିଛି ମହିଳା ଯେତେବେଳେ ରହିଥିଲେ ରାସ୍ତା ଉପରେ ଶୋଇଯାଇଥିଲେ, ଆଉ ଜଣେ ମହିଳାଙ୍କ ପ୍ରତିକ୍ରିୟା ନେବା।
ମିଶିକରି ଦାବି କର୍ମା ବୋଲେ ସରକାର ତାର କାମ କରବା କଥା ଧନ୍ୟବାଦ।
ଆପଣ ମଧ୍ୟ ରାସ୍ତା ଉପରେ ଶୋଇ ପଡ଼ିଥିଲେ, ଶୋଇ ପ୍ରତିବାଦ କରୁଥିଲେ, ଇଏ ନିଆରା ପ୍ରତିବାଦ କାହିଁକି?
ସେ ଯାହା ବି ହଉ, ଏଇଟା ଜଣାପଡୁଛି ଯେ ସ୍ୱତନ୍ତ୍ର ରାଜ୍ୟ ଦାବିକେ ଆନ୍ଦୋଳନକେ ଏମାନେ ଭ୍ରୂକ୍ଷେପ ନାଇଁ କରନ୍ ବାଗି ଲାଗୁଛେ, ଯେନ୍ଟା କି ଏମାନେ ହାଇକୋର୍ଟ ବେଞ୍ଚର ସ୍ଥାୟୀ ହାଇକୋର୍ଟ ବେଞ୍ଚ ଯେନ୍ ଦେବାର କଥା ରାଜ୍ୟ ସରକାର ସେମାନେ ଏଟାକେ ଗୁରୁତ୍ୱ ନାଇଁ ଦେବାର।
ଏଥିଲାଗି କରିଥିଲୁ ଆମେ ଆଇନକୁ ହାତକୁ ନ ନେଇକରି ଆମେ ତାଙ୍କୁ, ଯେହେତୁ ଆମ କଥା ସେ ମାନୁନଥିଲେ, ମାନେ ଭିତରକୁ ପଶିବା ପାଇଁ କୋର୍ଟକୁ ଆସୁଥିଲେ, ସେଥିଲାଗି ଆମେ ତାଙ୍କୁ ମାନେ ତାଙ୍କ ଶରଣ ପଶିକିରି ଆମେ ଭିକ୍ଷା କରୁଥିଲୁ ଯେ ଆମର କଥା ଆପଣ ମାନନ୍ତୁ, ଆମେ ହାଇକୋର୍ଟ ବେଞ୍ଚ ଚାହୁଁଛୁ।
ଯଦି ଗୁରୁତ୍ୱ ନାଇଁ ଦେବାର ବେଲେ ଆମେ ଚାହୁଁଛୁ ଯେ ସ୍ୱତନ୍ତ୍ର ରାଜ୍ୟ ଦାବି ଲାଗି ଓକିଲ ସଂଘ ମାନେ ବି ଆଗକେ ହେବେ।
ଲାଗି ଗରିବ, ଅତି ଗରିବ, ନିମ୍ନମାନ ଗରିବ ବି ସିଏ ଆଜି ମାନେ ତା ଜମି ବି ବିକିକି ସେ କେସ୍ରେ ଫଇସଲା ପାଇପାରୁନି ହାଇକୋର୍ଟ।
ଆଉ
ରାସ୍ତାରେ ଶୋଇ ରହିକି ଶରଣ
ଯେନ୍ ଆଜି ଆନ୍ଦୋଳନ ଚାଲିଛେ ଭୁବନେଶ୍ୱରରେ।
ଆମେ ଶରଣାପନ୍ନ ଏଥିଲାଗି ହେଲୁ ଯେ ଆମେ ଆଇନ ହାତକୁ ନେଲୁ, ସାର୍ଙ୍କ ପାଖରେ ଆମେ ରିକ୍ୱେଷ୍ଟ କଲୁ, ସେ ଶୁଣିଲେନି।
ଭାଇମାନେ, ସେମାନଙ୍କର ସ୍ଥିତି ଆମେ ତ ଜାଣି ନେଇ ପାରୁ, କିନ୍ତୁ ଯାହା ବି ହଉ ମା ସମଲେଶ୍ୱରୀ ତାଙ୍କୁ ଆଶୀର୍ବାଦ କରୁନ୍।
ଯେତେବେଳେ ଆମେ ତାଙ୍କ ଶରଣ ହେଲୁ ଯେ ଆମର କଥା ଆପଣ ଶୁଣନ୍ତୁ ବୋଲି।
ପ୍ରତିବାଦ ନିଆରା ପ୍ରତିବାଦର ତରିକା ଥିଲା।
ଆଜି ଯେନ୍ ନିର୍ଣ୍ଣାୟକ ଲଢ଼େଇ ହେଇଛେ, ଆମେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ନିଶ୍ଚିତ ଭାବେ ପାଇପାରମା ବୋଲିକରି ଆମର ଦୃଢ଼ ଆଶା ଅଛେ।
ନିଶ୍ଚିତ ଭାବରେ ଆଉ ଆମେ ସବୁବେଳେ ନ୍ୟାୟକୁ ଲଢ଼େଇ ସବୁବେଳେ ଚାଲିଛି। ଆଉ।
ଆଜି ଯେନ୍ ସମ୍ବଲପୁରରେ ଯେନ୍ ପ୍ରକାର ଚାଲିଛେ ଆମର ନାଗରିକ କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ, ଏଟାକେ ଆମେ ସାରା ପଶ୍ଚିମ ଓଡ଼ିଶାରେ ବି ବିଭିନ୍ନ ସଂଗଠନ ମାନେ କରୁଛନ୍।
ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଚାଲିଛି। ନାଗରିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଏବଂ ସଦସ୍ୟମାନେ କଚେରୀ ଛକରେ ଏଟା ଧାରଣା ଦେଇଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ଅଫିସରେ ମଧ୍ୟ, ଆରଡିସି ଅଫିସ, କଲେକ୍ଟର ଅଫିସ ସେଠାରେ ମଧ୍ୟ ବନ୍ଦ ରହିଛି ଏବଂ ଏଠାରେ ଆନ୍ଦୋଳନ ଚାଲିଛି, ଧାରଣାରେ ସମସ୍ତେ ବସିକି ରହିଛନ୍ତି।
ଆମର ପଶ୍ଚିମ ଓଡ଼ିଶା ନାଗରିକ କ୍ରିୟାନୁଷ୍ଠାନ କମିଟି ବି ଅଛେ, ସେମାନେ ବି କରୁଛନ୍। ଆଜି ଇ।